ସମୁଦ୍ର କୂଳ ଏବଂ ସେଠି କିଭଳି ଚିତ୍ର, କିଭଳି ସ୍ଥିତି ରହିଛି, ସେ ସମ୍ପର୍କରେ ବିସ୍ତୃତ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଯେମିତି ଆମେ ମଧ୍ୟ ଦେଖୁଛୁ, ଆପଣ ବର୍ଷାରୁ ନିଜକୁ ରକ୍ଷା କରିବା ପାଇଁ, ବର୍ଷା ବୋଧହୁଏ ଚାଲିଛି, ସେଇଥିପାଇଁ ଏଭଳି ଆପଣ ରେନକୋଟ୍ ମଧ୍ୟ ପିନ୍ଧିଛନ୍ତି। କ'ଣ ଚିତ୍ର, କ'ଣ ସୂଚନା ଆପଣ ପାରାଦୀପ ସମୁଦ୍ର କୂଳ ନିକଟରୁ ଦେବେ?
ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବେ ଫନିର ପ୍ରଭାବ, ୟାର ଲ୍ୟାଣ୍ଡ ଯେଉଁଠି ସେ ପହଞ୍ଚିବ ଆସନ୍ତାକାଲି, କିନ୍ତୁ ତା ପୂର୍ବରୁ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଆଜି ପାରାଦୀପରେ ଆମେ ଅଛୁ ସମୁଦ୍ର କୂଳରେ, କୋଉଭଳି ଭାବେ ପବନ ମଧ୍ୟ ବେଗ ବଢ଼ିବାରେ ଲାଗିଛି ଏବଂ ଅଶାନ୍ତ ସମୁଦ୍ର ହେଉଛି। ଏଭଳି ଦୃଶ୍ୟ ବର୍ତ୍ତମାନ ରହିଛି ପାରାଦୀପ ଅଞ୍ଚଳରେ। ଲ୍ୟାଣ୍ଡଫଲ୍ ଆସନ୍ତାକାଲି ହେବ, ବର୍ତ୍ତମାନ 300 ଯାହା 40 କିଲୋମିଟର ଦୂରରେ ରହିଛି। ଏବଂ ଡପଲର ରାଡାର ଆଜି ସିଷ୍ଟମରେ ଆମେ ଯାହା କଥା ହେଉଥିଲୁ, ଯେ ବୈଜ୍ଞାନିକ ଅଛନ୍ତି, ତାଙ୍କ କହିବା କଥା ଯେଉଁ ଆସନ୍ତାକାଲି ଲ୍ୟାଣ୍ଡଫଲ୍ ହେବା ପୂର୍ବରୁ ମଧ୍ୟ କିଛି ସମୟ ପୂର୍ବରୁ ପବନର ବେଗ 180 କିଲୋମିଟର ରହିବ, 170 ମଧ୍ୟ ରହିବ ଏବଂ ଉପକୂଳ ଜିଲ୍ଲା, ଉତ୍ତର ଓଡ଼ିଶା ତା ସହିତ ଦକ୍ଷିଣ ଓଡ଼ିଶା, ଏ ସବୁଠି ଏହାର ପ୍ରଭାବ ରହିବ। ବିଶେଷ କରି ପୁରୀ ଏବଂ ଜଗତସିଂହପୁର ଜିଲ୍ଲା ଉପରେ ଏହାର ବିଶେଷ କରି ପ୍ରଭାବ ରହିବ। ବର୍ତ୍ତମାନ ଏଇ ଯେଉଁ ପବନ ଆପଣ ଦେଖିପାରୁଥିବେ, ସମୁଦ୍ର କୂଳରେ ପବନ ମଧ୍ୟ ବହୁତ ଜୋରରେ ବହିବାରେ ଲାଗିଲାଣି, ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଲାଣି ଏବଂ ସମୁଦ୍ର ମଧ୍ୟ ଅଶାନ୍ତ ହେଲାଣି। ସମୁଦ୍ର ଯେତେ ଦୂରରେ ଥିଲା, ବର୍ତ୍ତମାନ ଯେହେତୁ ଲାଇଟିଂର ଅସୁବିଧା ରହିଛି, ଆମେ ସମୁଦ୍ରକୁ ପାଖରେ ଦେଖାଇ ପାରୁନାହୁଁ। ଆମେ ସିଧାସଳଖ ଆଲୋଚନା କରିବା, ଆମର ପାରାଦୀପ ରିପୋର୍ଟର ଆମ ସହିତ ଯୋଡ଼ି ହେଇଛନ୍ତି ହରିଚନ୍ଦ୍ର ଲେଙ୍କା। ଆପଣଙ୍କର ବେଶ ଅଭିଜ୍ଞତା ଥିବ, ସେ 1999 ମହାବାତ୍ୟା କଥା ହଉ, ଫାଇଲିନ୍ ହଉ, ହୁଡୁହୁଡି ହଉ, ତିତିଲି ହଉ, ତ ବର୍ତ୍ତମାନ ଯେଉଁଭଳି ସିନାରିଓ ଦେଖୁଛନ୍ତି, ଏଇ ଯେଉଁ ଭଳି ଅବସ୍ଥା, ପବନ ଏବଂ ବର୍ଷା ମଧ୍ୟ ଆରମ୍ଭ ହେଇଗଲାଣି, ଆସନ୍ତାକାଲି ଲ୍ୟାଣ୍ଡଫଲ୍ ହେବ, କେମିତି ରହୁଛି ଆପଣଙ୍କର ଅଭିଜ୍ଞତା ଏଇ ଯେଉଁ?
ହଁ, ସେ ତ ଯାହା ଆମେ ଦେଖୁଛେ ବର୍ତ୍ତମାନ, ଆଜି ଦିନରେ ବି ଦେଖୁଥିଲେ ପାଗ ସମ୍ପୂର୍ଣ୍ଣ ରୂପରେ ଶୁଖିଲା ଥିଲା। ତେଣୁ ଝିପିଝିପି ବର୍ଷା ଥିଲେ ବି ପବନର ବେଗ କିନ୍ତୁ ଅତ୍ୟଧିକ ଥିଲା। ତେବେ ବର୍ତ୍ତମାନ ଯାହା ଦେଖାଯାଉଛି, ବର୍ତ୍ତମାନ ବର୍ଷା ଆରମ୍ଭ ହେଇଯାଇଛି। ତେବେ ଏହା ଯେଉଁ ହେଉଛି ପାଗର ଯେଉଁ ପରିବର୍ତ୍ତନ ହେବା, ଏଇଟା ପରିବର୍ତ୍ତନ ହେଇସାରିଛି। ବର୍ତ୍ତମାନ ଯାହା ଦେଖାଯାଉଛି ବର୍ଷା ଏବଂ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ଅନ୍ୟପଟେ ଗୋଟେ ଯାହା ସୂଚନା ଦେବାକୁ ଚାହୁଁଛି, 1999 ମହାବାତ୍ୟାରେ ଯାହା ଯେଉଁ ସିଷ୍ଟମରେ ମହାବାତ୍ୟାଟି ଆସିଥିଲା, ଏଇଭଳି ଭାବରେ ସ୍ଥିର ଥିଲା, ପ୍ରକୃତି ସ୍ଥିର ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏଇଭଳି ବର୍ଷା ଆସିଥିଲା ଏବଂ ପବନ ମଧ୍ୟ ଧୀରେ ଧୀରେ ପବନ ବହିବାରେ ଲାଗିଥିଲା ଏବଂ ତା କାଳକ୍ରମେ ବଢ଼ିବାରେ ଲାଗିଥିଲା, ଯାହାଫଳରେ ଲୋକମାନେ ସେତେବେଳେ ଯେଉଁ ଗଣମାଧ୍ୟମ ପକ୍ଷରୁ କିଛି ସଚେତନ ସୂଚନା ପାଇପାରୁନଥିଲେ ଏବଂ ଯାହା ଦେଖାଯାଉଥିଲା ସେତେବେଳେ ଯାହା ବି ଧନଜୀବନ ହାନି ଘଟିଥିଲା। ଆମେ ଯେଉଁ ସମୁଦ୍ର କୂଳ ପାଖରେ ଅଛୁ, ଏଠାରେ ବର୍ତ୍ତମାନ ଯାହା ଦେଖାଯାଉଛି ଜୁଆର ବର୍ତ୍ତମାନ ବଢ଼ିବାରେ ଲାଗିଛି, ଯେ ସମୁଦ୍ର ପତନ ବର୍ତ୍ତମାନ ଯେଉଁ ସ୍ଥାନରେ ଥିଲା ତା ପାଖକୁ ପଳେଇ ଆସିଲାଣି। ତେଣୁ ଯାହା ଜଣାପଡ଼ୁଛି କାଲି ସୁଦ୍ଧା ନିଶ୍ଚିତ ସମୁଦ୍ର ଆହୁରି ଫୁଲିବ। କିନ୍ତୁ ଏହି ସ୍ଥାନରେ 1999 ମସିହାରେ ଏଠାରେ ଯେଉଁଭଳି ଭାବରେ ଥିଲା, ଏଠି ପାଖାପାଖି ଅଣ୍ଟାଏ ପର୍ଯ୍ୟନ୍ତ ଏଠାରେ ପାଣି ହେଇଯାଇଥିଲା, ଯାହାକି ରୋଡ ଯେଉଁ ଅଛି ଏଠି ରୋଡକୁ କ୍ରସ୍ କରିଯାଇଥିଲା। ଏବଂ ଏପଟେ ଅନ୍ୟପଟେ ଯେଉଁ ମୁଁ ଦେଖୁଛି, ଏପଟେ ଯେଉଁ ଅଛି ଷଣ୍ଡକୁଦ ବସ୍ତି, ଏଇ ନିକଟରେ ଷଣ୍ଡକୁଦ ବସ୍ତି ଅଛି। ସମୁଦ୍ର କୂଳକତରୁ ମାତ୍ର 200 ମିଟର ଦୂରରେ ସେ ବସ୍ତି। ଏଠାରେ ମତ୍ସ୍ୟଜୀବୀମାନେ ପ୍ରାୟ 5000 ମତ୍ସ୍ୟଜୀବୀ ସେଠାରେ ବସବାସ କରନ୍ତି ଏବଂ ସେମାନଙ୍କର ଜୀବିକା ହେଉଛି ମାଛ ମାରିବା ଜୀବିକା। ଯାହା ଆଜି ଆମେ ତାଙ୍କ ସକାଳେ ତାଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ତାଙ୍କୁ ମଧ୍ୟ ପଚାରି ବୁଝୁଥିଲୁ, ସେମାନଙ୍କର କହିବା କଥା ଯେ କି ସମୁଦ୍ର ମଧ୍ୟରୁ ଯେଉଁମାନେ ଡଙ୍ଗା ନେଇ ଯାଇଥିଲେ ସେମାନେ ମଧ୍ୟ ପଳେଇ ଆସିଛନ୍ତି।
ଦେଖିବା, ଯାହା ଆମେ ପାଣିପାଗ ବିଶେଷଜ୍ଞଙ୍କ ସହିତ କଥା ହେଉଥିଲେ, ଆଜି ରାତି ମଧ୍ୟରାତ୍ରିରୁ ବର୍ଷା ବଢ଼ିବ, ତ ନିଶ୍ଚିତ ଭାବରେ ଆମେ କହିପାରିବା ବର୍ଷା ଏବଂ ପବନ ଉଭୟ ଦୁଇଟି ଯାକ ବଢ଼ିବ। ବର୍ତ୍ତମାନ ସମୁଦ୍ର କୂଳରେ ଯେଉଁମାନେ ଥିଲେ ତାଙ୍କୁ ତ ପୋଲିସ ବର୍ତ୍ତମାନ ଏଠାରୁ ମନା କଲା ଏବଂ ସମସ୍ତେ ହିଁ ଏଠାରୁ ପଳେଇଗଲେଣି। ତ ଯେହେତୁ ରାତିଠାରୁ ଆଜି ବର୍ଷା ବଢ଼ିବ, କିଭଳି ଚିତ୍ର ଦେଖୁଛନ୍ତି?
ନିଶ୍ଚିତ ରୂପରେ ଯାହା ଆମେ ଡପଲର ରାଡାର ସେଠି ଯେଉଁ ଦେଖୁ ଶୁଣୁଥିଲେ ଯେ ସେମାନେ କହିବା କଥା ରାତିରେ ନିଶ୍ଚିତ ବର୍ଷା ବଢ଼ିବ ଏବଂ ପବନ ମଧ୍ୟ ବଢ଼ିବ। ଯାହା ବର୍ତ୍ତମାନ ଦେଖାଯାଉଛି ବର୍ଷା ଏବଂ ପବନ ବଢ଼ିବା ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ରାତିରେ ପବନର ବେଗ ଏବଂ ବର୍ଷାର ବେଗ ବଢ଼ିବ। ଏବଂ ଅନ୍ୟପଟେ ଯେଉଁ ସମୁଦ୍ର କୂଳରେ ଯେଉଁ ରହିଛି ବସ୍ତି, ସେ ଲୋକମାନଙ୍କୁ ଯେଉଁ ସୂଚନା ଦିଆଯାଇଥିଲା, ଲୋକମାନେ ସେଠୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେଇଛି। ବାତ୍ୟା ଆଶ୍ରୟସ୍ଥଳରେ ସେମାନେ ଯାଇକରି ମଧ୍ୟ ପହଞ୍ଚି ସାରିଛନ୍ତି। ତେବେ ମୋଟାମୋଟି ଦେଖିବାକୁ ଗଲେ ଯେଉଁ ବର୍ତ୍ତମାନ ଯେଉଁ ପାଗର ପରିବର୍ତ୍ତନ ହେବା ଦ୍ୱାରା ବର୍ତ୍ତମାନ ଯାହା ଜଣାପଡ଼ୁଛି, ଯେଉଁ ଫନି ବର୍ତ୍ତମାନ ପାରାଦୀପ ବର୍ତ୍ତମାନ ଆସିକିରି ମାଡ଼ କରିବାକୁ ବସିଲାଣି। ସେ ନିଶ୍ଚିତ ରୂପରେ ରାତିରେ ଏହାର ପବନର ବେଗ ବଢ଼ିବ।
ବର୍ତ୍ତମାନ ସ୍ଥାନୀୟ ଲୋକ ଯୋଡ଼ିଛନ୍ତି, କେମିତି ଦେଖୁଛନ୍ତି ଏ ପାଣିପାଗ? ଯେହେତୁ ଆପଣ ଏଠାର ଅଞ୍ଚଳର ଲୋକ, କେମିତି ଫିଲ୍ କରୁଛନ୍ତି, କେମିତି କି ଦେଖୁଛନ୍ତି ଏଇ ଯୋଉ ବର୍ଷା ଯୋଉ ଭାବରେ ବଢ଼ିବା ଲାଗିଲାଣି?
ଆଜ୍ଞା, ବର୍ଷା ଯେଉଁ ଭଳିଆ ବଢ଼ି ଯାଉଛି, ପବନ ବି ବଢ଼ି ଚାଲିଛି। ସ୍ଥାନୀୟ ବସ୍ତି ବାସିନ୍ଦା ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଉଚ୍ଚ ସ୍ଥାନକୁ ନେଇଗଲାଣି, ଆଉ ଅସୁବିଧା କିଛି ହେବାର ନାହିଁ। ବହୁତ ବସ୍ତିବାସିନ୍ଦା ଲୋକଙ୍କୁ ବି ନେଇଯାଇଛନ୍ତି ଉଚ୍ଚ ସ୍ଥାନକୁ, ରନ୍ଧା ଖାଦ୍ୟ।
ପ୍ରଶାସନ ପକ୍ଷରୁ ପୁରା ପ୍ରସ୍ତୁତି ଚୂଡ଼ାନ୍ତ?
ପୁରା ପ୍ରସ୍ତୁତି। ଆମର ଲୋକାଲ କମିଟି ଯିଏ ଅଛନ୍ତି, ନବୀନ ପଟ୍ଟନାୟକ ବି ଭଲ ସହଯୋଗିତା କରୁଛନ୍ତି। ବର୍ଷା ବି ବଢ଼ି ଚାଲିଛି, ପବନ ବି ବଢ଼ି ଚାଲିଛି। ତେଣୁ କାଲିକି ସକାଳୁ ଅପେକ୍ଷା କରୁଛୁ କ'ଣ ହେଉଛି କ'ଣ ନାହିଁ, ଆମେ ଜାଣିପାରୁନୁ।
ରହିଛନ୍ତି ଏଠି ଅଧିକ ଅନେକ ସମୟ, ତ ପୂର୍ବରୁ ତିତିଲି ଏବଂ ଅନ୍ୟ ଏକ ବିପର୍ଯ୍ୟୟ ସହିତ ଆପଣ ଖାପ ଖାଇ ଚଳିଛନ୍ତି। ଏଇ ଯୋଉ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ କେତେ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା, ଯେତେ ପ୍ରକାର ହେଲେ ବିପର୍ଯ୍ୟୟ ହେଲେ ଆମେ ସମ୍ମୁଖୀନ କରିବା ପାଇଁ ପ୍ରସ୍ତୁତ ଅଛୁ।
ଭୟଭୀତ ଜମା ନାହାନ୍ତି?
ଟୋଟାଲ ଭୟଭୀତ କେହି ନାହାନ୍ତି।
ନିଶ୍ଚିତ ଭାବରେ ସ୍ଥାନୀୟ ଲୋକ ମଧ୍ୟ ସମୁଦ୍ର କୂଳକୁ ଆସିଥିଲେ ଏବଂ ବର୍ତ୍ତମାନ ଯେଉଁଭଳି ଭାବେ ମୃଣାଳ ଦେଖୁଛନ୍ତି।
ସମୁଦ୍ର ଅଶାନ୍ତ, ବର୍ଷା ବଢ଼ିବାରେ ଲାଗିଛି। ଏଭଳି ଦୃଶ୍ୟ, କାରଣ ଆସନ୍ତାକାଲି ଲ୍ୟାଣ୍ଡଫଲ୍ ହେବ, କିନ୍ତୁ ଲ୍ୟାଣ୍ଡଫଲ୍ ହେବା ପୂର୍ବରୁ ଯେଉଁଭଳି ଭାବେ ବର୍ଷା ବଢ଼ିବାରେ ଲାଗିଲାଣି ଏବଂ ସମୁଦ୍ର ଅଶାନ୍ତ ହେଲାଣି ଏବଂ ନିଶ୍ଚିତ ଭାବରେ ଯାହା ପାଣିପାଗ ବିଶେଷଜ୍ଞ ଆଇଏମଡି ଠାରୁ ଆରମ୍ଭ କରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ
ଯେମିତି ଚିତ୍ତରଞ୍ଜନ ଆପଣ ସୂଚନା ଦେଉଛନ୍ତି ଏବଂ ଆମେ ସ୍ଥାନୀୟ ଲୋକଙ୍କର ଏବଂ ସ୍ଥାନୀୟ ପ୍ରତିନିଧି ଯିଏ ଆମର ରହିଛନ୍ତି କଳିଙ୍ଗ ଟିଭିର ହରିଶ୍ଚନ୍ଦ୍ର ଲେଖା, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଆମ ସାମ୍ନାରେ ରଖୁଥିଲେ। ତେଣୁ ନିଶ୍ଚିତ ରୂପରେ ମାନେ ଯେଉଁଭଳି ଭାବରେ ମୁକାବିଲା କରିବା କଥା, ପ୍ରଶାସନିକ ସ୍ତରରେ ମୁକାବିଲା ଜୋରଦାର ଚାଲିଛି। ଯେମିତି ଷଣ୍ଢକୁଦ ବସ୍ତି କଥା କହିଲେ, ଷଣ୍ଢକୁଦ ବସ୍ତିର ଯେଉଁମାନେ ରହନ୍ତି ସେମାନେ, ଯେଉଁ ବାସିନ୍ଦାମାନେ, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତେଣୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣ ଦେଇଛନ୍ତି। ତା ବାଦ ଯେଉଁ ଚିତ୍ର ଆପଣ ଦେଖାଉଥିଲେ, ଧୀରେ ଧୀରେ ସେଠି ପବନ ଏବଂ ବର୍ଷାର ପ୍ରକୋପ ମଧ୍ୟ ବଢ଼ିବାର ସୂଚନା ବି ମିଳୁଛି ଏବଂ ଯେମିତି ସମୁଦ୍ରର ସ୍ଥିତି ମଧ୍ୟ, ସମୁଦ୍ର ଟିକେ ଜୁଆରିଆ ରହୁଛି ଏବଂ ସମୁଦ୍ରରେ ମଧ୍ୟ ଅଶାନ୍ତ ସ୍ଥିତି ଉପୁଜିଲାଣି। ତେଣୁ ସେ ସମ୍ପର୍କରେ ବିସ୍ତୃତ ସୂଚନା ଆମ ସାମ୍ନାରେ ରଖୁଥିଲେ। ବହୁତ ଧନ୍ୟବାଦ ଚିତ୍ତରଞ୍ଜନ।